ଏବେ ଆମେ ବାହାରି ପଡ଼ିଛୁ ମାନେ ଆମ ବାରିପଟ ସାଇଡ଼ିକି, ଆମ୍ବ ବଗିଚା ପଟ ସାଇଡ଼କୁ। ଆମ୍ବ ଦେଖିବା କେତେ କ'ଣ ପଡ଼ିଛି, କ'ଣ ନାହିଁ, ଆଉ କ'ଣ କେତେଟା ଗଛ, କେଉଁ ଆମ୍ବ କ'ଣ ନାହିଁ, ଦେଖିବା ଚାଲ। ସାଙ୍ଗମାନେ, ଦେଖିପାରୁଥିବ କି କି ରେଟ୍ରେ ମାନେ ଆମ୍ବ ପଡ଼ିଛି। ଆମେ ଯେହେତୁ ସେପଟେ ଭୁବନେଶ୍ୱରରେ ରହୁଛୁ, ତ ଗାଁରେ କେହି ବି ନାହାନ୍ତି। ଆଉ ଆମ୍ବ ସବୁ ଭାଇ କି ରେଟ୍ରେ ପଡ଼ିଛି। ଭାଇ, ପହଞ୍ଚିଗଲୁ ବାରିପଟେ। ଆଉ ବାରିପଟେ ଦେଖିପାରୁଥିବ କି ଏତେ ଆମ୍ବ ପଡ଼ିଛି ଯେ ଭାବିଲେ ପାଖାପାଖି 10ଟା ବସ୍ତା, ଏଇ ଯେଉଁ ସିମେଣ୍ଟ ବସ୍ତାରେ 10ଟା ବସ୍ତା ହେଇଯିବ। ମାନେ ଦେଖନ୍ତୁ କି ରେଟ୍ରେ ଆମ୍ବ, ଚାରିଆଡ଼େ ଖାଲି ଆମ୍ବ ଫୁଲ୍। ଏଇପଟେ ଆମ୍ବ, ଏଇପଟେ କେତେ ଆମ୍ବ, ଏଇପଟେ ଆମ୍ବ। ଭାଇ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଭରପୁର ଆମ୍ବ। ଆଉ ପାଦରେ ବି ମାନେ ଥରଟେ ପାଦ ପକେଇକି କୁଦିବ, ପାଞ୍ଚଟା ଏକାଥରେ କୁଦି ହେଇଯାଇଥିବ। ଦୁଇ ତିନିଟା ତ ଗୋଟେ ପାଦରେ ନିହାତି ଗୋଟେ ପାଦ ମାନେ କୁଦି ହେଉଛି। ଆମ୍ବ ବହୁତ ପ୍ରବଳ ପଡ଼ିଯାଇଛି। ଆଉ ଗଛରେ ବି ଆମ୍ବ ଏତା ଭାଇ ନାହିଁ। ସବୁ ବର୍ଷାରେ, ଗୋଟେ ବର୍ଷାରେ ଏକାଥରେ ସବୁଯାକ ଆମ୍ବ ଏକାଥରେ ଗଳି ପଡ଼ିଲା। ଆଉ ଆମ୍ବ ଟିକେ ଆସିଛୁ ବର୍ତ୍ତମାନ, ଫ୍ରେଶ୍ ଆମ୍ବ କେଉଁଠି ପଡ଼ିଥିବ ବୋଲି ଟିକେ ଖାଇବା ପାଇଁ ଆସିଛୁ, କିନ୍ତୁ କାହିଁ ସେମିତି ଦେଖା ତ ଯାଉନି, ପଡ଼ୁନି ବି। ନ ପଡ଼ିବାର କାରଣ ହେଉଛି ସେଇଆ, ବର୍ଷାରେ ସବୁ ଯାକ ଆମ୍ବ ଗଳି ପଡ଼ିଛି। ଖୋଜିବା ତଥାପି। ଗଛରୁ ସାଙ୍ଗେ ସାଙ୍ଗେ ଆମ୍ବ ପଡ଼ିବ ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଆମ୍ବକୁ ଆଣିକି ଖାଇପାରିବେ। ଏମିତି କ'ଣ ସହରରେ ହେଇପାରିବ ନା ଭାଇ? ଗାଁରେ ଅଛୁ, ଆମ୍ବ ଆମ ପାଖରେ ବର୍ତ୍ତମାନ ଏତିକି ଆମ୍ବ ଆମେ କଲେକ୍ଟ କରିଛୁ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆମେ ଯିବୁ ସେପଟ ସାଇଡ଼କୁ, ଯେଉଁଟାକି ମାନେ ଭାଇ ପୁରା ମୁଣ୍ଡିଆ ପର୍ଯ୍ୟନ୍ତ ଲାଗିକି ଆମ୍ବ ଗଛ ଅଛି। ଆଦି ଆଜି ଫାର୍ଷ୍ଟ ଟାଇମ୍ ଆଇଛି ଆମ ଗାଁକୁ, ତାକୁ ନେଇକି ଟୋଟାଲ୍ ଏରିଆ ଦେଖେଇବି, ବୁଲେଇବି, ଖୁଆଇବି, ଆଣିବି। ଚାଲ ବର୍ତ୍ତମାନ ସେପଟ ସାଇଡ଼କୁ ଯିବା। ପବନ ହାଲକା ଟିକେ ଟିକେ ହେଉଛି ଆଉ ଗୋଟେ ଗୋଟେ ଆମ୍ବ ପଡ଼ୁଛି। ଆଉ ନଗଦ ଆମ୍ବ ଯେଉଁଟା ପଡ଼ୁଛି ଭାଇ, ଆମେ କିନ୍ତୁ ସେଇଟା ରଖୁନୁ, ଡାଇରେକ୍ଟ ଖାଇ ଦେଉଛୁ। କିନ୍ତୁ ଗୋଟେ ବଡ଼ କଥା କି କ'ଣ ହୁଏ ନା, ଗୁରେ ଥାଆନ୍ତି ଲୋକ ନିଆଁ ଚିଙ୍ଗି ଦିଅନ୍ତି ତା ପୂର୍ବରୁ, ତ ସେଇଟା ଆମ ସହ ବି ହେଇଥିଲା। ଏମିତି ନିଆଁ କିଏ ଗୋଟେ ଲଗେଇ ଦେଇଥିଲା, ଟୋଟାଲ୍ ଏରିଆ ଦେଖିପାରୁଥିବ, ମାନେ ସପୁରୀ ଗଛ ସବୁ ପୋଡ଼ି ଯାଇଥିଲା। ସପୁରୀ ଗଛରେ ଯଦି ପୋଡ଼ିଯିବ, ସପୁରୀ ଆଉ ହୁଏନି ସେଥିରେ, ଗଛ ବି ନଷ୍ଟ ହେଇଯାଏ। ଆଉ ବର୍ତ୍ତମାନ ତ ଆମ୍ବ ଗୋଟା ଗୋଟି କରିସାରିଲୁଣି, ଏବେ ଘରକୁ ଯିବା। ଘରେ ଗଲେ ଭାଇ ଗାଧା ପାଧା କରି ଖାଇବା। ଭାବୁଥିଲି ଟିକେ ନଦୀକି ଯିବା ପାଇଁ, କିନ୍ତୁ ନଦୀକି ଯିବିନି। ତ ଆମ ବାରିଠୁ ଆଉ ଟିକେ ଦୂରକୁ ଭାଇ, ଏଇଠି ବି ଆମ୍ବକୁ ଆମକୁ ଆମ୍ବ ମିଳିଗଲା। ଭେରାଇଟି ଭେରାଇଟି ଆମ୍ବ ସବୁ ଭାଇ ଦେଖିବାକୁ ମିଳେ ଆମ ଏଇପଟ ସାଇଡ଼୍ରେ। ଆମ ଗାଉଁଲି ଏରିଆରେ ତ ଭାଇ ଆମ୍ବ ଗଛ କମନ୍, ସମସ୍ତଙ୍କ ଘରେ ଦୁଇ ତିନିଟା ଆମ୍ବ ଗଛ ନିହାତି ଥିବ। ଆଉ କମେଣ୍ଟ କର ଆପଣଙ୍କର ମାନେ ତୁମର କେତେଟା ଆମ୍ବ ଗଛ ଅଛି। ଦେଖିପାରୁଥିବ ଭାଇ କେତେ ଗୁଡ଼ିଏ ଆମ୍ବ, ମାନେ ଆମେ ଆସିଥିଲୁ, ସବୁ ଅଲଗା ଅଲଗା ପ୍ରକାର ଭାଇ ଆମ୍ବ ଅଛି। ଆଉ ଏବେ ବି ଆଉ ଗୋଟେବାକୁ ହାତରେ ଜାଗା ନାହିଁ, ମାନେ ଧରିବାକୁ ଆଉ ହାତରେ ଜାଗା ନାହିଁ। ତ ସେଥିପାଇଁ ଆମେ ପଳେଇବା ଆମ ବାରିକି, ଆଉ ସେଠି ବ୍ୟାଗ୍ ଅଛି, ବ୍ୟାଗ୍ ଧରି ଚାଲ ଆସ। ମୁଁ ଏବେ ଭାଇ ଖେଳି ସାରିକି ଆସିଲା ପରେ ଟିକେ ପଳେଇ ଆସିଥିଲି ଲୁଗା ଦୋକାନକୁ, ମାମା ହେରିକା କିଛି ଲୁଗା ଫୁଗା ନେବେ ବୋଲି। ଆଉ ଏବେ ଭାଇ ନରସିଂହପୁରରେ ଅଛୁ। ଆଉ ନରସିଂହପୁର କ'ଣ କ'ଣ ଟିକେ ଖାଇବା। ପେଟ୍ରୋଲ ପମ୍ପ ସାମ୍ନାରେ ପେଟ୍ରୋଲ ଟିକେ ପକେଇ ସାରିଛି ଅଲରେଡ଼ି ଗାଡ଼ିରେ। ଗାଡ଼ିରେ ଭାଇ କିଛି ତେଲ ନଥିଲା। ବର୍ତ୍ତମାନ 3 3 6, ଛଅଟା ଭଳିଆ ଖୁଣ୍ଟି ଅଛି, କିନ୍ତୁ ଆକ୍ଚୁଆଲି ଏଇଟା ଚାରିଟା କିମ୍ବା ପାଞ୍ଚଟା। ଦେଖିବା ଆଜି କ'ଣ କ'ଣ ନରସିଂହପୁରରେ ହେଉଛି ଟୋଟାଲ। ଏବେ ଭାଇ ଚାଲିଛି ଆମ ଗାଁରେ କ'ଣ ନା ପାଲା ଚାଲିଛି, ପ୍ଲସ୍ ଏଇଠି ଆମ ଗାଁରେ ରିହର୍ସାଲ୍ ଚାଲିଛି, ଯେଉଁଟାକି ଆଗକୁ ଡ୍ରାମା ଅଛି 20 ତାରିଖରେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ରିହର୍ସାଲ୍ ଟିକେ ବର୍ତ୍ତମାନ ଯାଉଛି, କିଛି ସମୟ ପରେ ପାଲା ଟିକେ ପୁଣି ଥରେ ଆସିବି। ମାନେ ଗେହ୍ଲା ହେରିକା ଅଲରେଡ଼ି ଆଗୁଆ ଭାଇ ପଳେଇ ଆସିଲେଣି ରିହର୍ସାଲ୍ ଦେଖିବାକୁ। ଏ ରିହର୍ସାଲ୍ ଷ୍ଟାର୍ଟ ବି ହେଇଗଲାଣି। ଚାଲ ଦେଖିବା ଟିକେ ଝଲକ, ଆପଣ ଟିକେ ଝଲକ ଦେଖନ୍ତୁ ଖାଲି। ବର୍ତ୍ତମାନ ଭାଇ ଆମେ ପାଲା ଫାଲା ଦେଖିକି ଆସି ସାରିଲୁଣି। ଆଉ ଏପଟ ସାଇଡ଼୍ରେ ବିଫଳକୁ ଯାଉଛୁ ବର୍ତ୍ତମାନ ତାଙ୍କ ଘର ଟିକେ ଛାଡ଼ିବାକୁ। ଅନ୍ଧାର କିଟ୍ କିଟ୍। ଆମ ଗାଁରେ ତ ଭାଇ ସେମିତି କିଛି ନାହିଁ। ବିଫଳ ଆଉ କ'ଣ କହିବ ସାଙ୍ଗମାନଙ୍କୁ, କ'ଣ କହିବ?
ମୁଁ ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି, ଆଉ ମୋତେ ରାତିରେ ଏତେ ଡର ଲାଗୁଛି, ଆସନ୍ତୁ ମୋତେ ସପୋର୍ଟ ଦିଅନ୍ତୁ।
ରାତିରେ ସପୋର୍ଟ। ଫାଇନାଲି ଭାଇ ତାକୁ ଆମେ ଘରେ ଛାଡ଼ି ଦେଇକି ଆସିଲୁ। ଆଉ ଏବେ ମାନେ ଟିକେ ଜଷ୍ଟ ଯାଇଥିଲୁ, ଆଜି ବାଦଲ ସାରଙ୍କର ଘର ପ୍ରତିଷ୍ଠା ହେଉଥିଲା, ତ ସେଥିପାଇଁ ଭୋଜି ଫୋଜି ଟିକେ ଖିଆ ଚାଲିଥିଲା। ଖାଇକି ପାଲା ଫାଲା ଦେଖିକି ଆସିଲୁ। ଚାଲ ବର୍ତ୍ତମାନ ଘରେ ଯିବା, ଘରେ କ'ଣ କରିବା ନହେଲେ ଭିଡ଼ିଓଟା ଆଜି ଏତିକି ରହିବ। ତ କାଲିର ଭିଡ଼ିଓରେ ଭାଇ ଆମେ ଭୋଜି ଭାତ ଖାଇକି, ମାନେ ହାଲିଆ ତ ନୁହେଁ, ଖେଳ ଯେହେତୁ ଟିକେ କାଲି ଜୋର ଜବରଦସ୍ତ ହେଇଥିଲା, ସେଥିପାଇଁ ହାଲିଆ ଟିକେ ଲାଗିଥିଲା। ଆଉ ତାପରେ ମୁଁ ବି ଶୋଇ ପଡ଼ିଥିଲି। ସକାଳୁ ବର୍ତ୍ତମାନ ମୁଁ ଉଠି ପଡ଼ିଛି ଆଉ ଆମେ ରନିଂ କରିବାକୁ ବି ବାହାରି ପଡ଼ିଛୁ ଆଦିର ମୋର। ଆଉ ତା ସହ ଗେହ୍ଲା ଆସିବ, ଆସିନି, ଗେହ୍ଲା ଆସିଲେ ଯିବୁ ରନିଂ କରି। ତ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ଆଣ୍ଡ ସେୟାର କରିବେ, ଗୋଟେ ଭଲ କମେଣ୍ଟ ଦେବେ। ଆଉ ତା ପୂର୍ବରୁ ଯଦି ଏଇଟାକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।